ଗାଡ଼ି ରେଟ୍ ସାର୍ ରଖୁଛୁ 1,99,000 ଟଙ୍କା।
1,99,000ରେ ହୋଣ୍ଡା ସିଟି ପୁଣି। ପ୍ରଥମରେ କହିଥିଲେ 99,000 i10, ତ 99,000 i10 ପାଇଯିବେ। ଆସିବେ, 99,000 ଦେବେ, ଗାଡି ନେବେ। 2 ଲକ୍ଷ ଟଙ୍କାରେ ସେ ବି ଇକୋ, ସେ ବି ଏସି ବାଲା 7 ସିଟର ନା?
ଆଜ୍ଞା, କୁଇଟା ସାର୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ।
ଆପଣଙ୍କୁ ସାର୍ ଆସିବ ଏଇଟା 99,000 ଟଙ୍କା। ଇଣ୍ଡିଗୋଟା ସାର୍ ଅଛି 60,000 ଟଙ୍କା।
60,000 ଟଙ୍କା। Company CNG, petrol ହଉଛି ସିଏନଜି ଗାଡି, ଯୋଉଟା କି ଟାଟା ପଞ୍ଚରେ ପାଇଯିବେ। 7 ଲକ୍ଷ 90 ଅଛି, ନେଗୋସିଏବଲ ହେଇଯିବ।
ଆଉ ଗାଡ଼ି ହେଉଛି 2024ର ଗାଡ଼ି, ରନିଂ ହେଉଛି 5000 କିଲୋମିଟର, ଅଣ୍ଡର ୱାରେଣ୍ଟି ଗାଡ଼ି ଅଛି। 5000 କିଲୋମିଟର ଗାଡ଼ି ଗଡ଼ିଛି। ମାରୁତି ସୁଜୁକିର ଫ୍ରଙ୍କ୍ସ ଅଛି।
ଫ୍ରଙ୍କ୍ସଟା ଗୋଟେ।
ଏଇଟା ବି ଅଛି 24ର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 22,000 କିଲୋମିଟର। ଆଉ ଗାଡ଼ି ଫାଷ୍ଟ 13ର ଗାଡ଼ି ନେବା 3,70,000 ଟଙ୍କା। 17ର ଗାଡ଼ି ଅଛି, ପ୍ରାଇସ୍ ଆମେ ରଖୁଛୁ 6,40,000 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାଟ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଏମଜେ ମୋଟର୍ସ। ଆଉ ଏମଜେ ମୋଟର କଲେକ୍ସନ ଦେଖୁଛନ୍ତି, ମାନେ ବହୁତ ସାରା କଲେକ୍ସନ ଅଛି, ମାନେ ସବୁ କିଛି ଗାଡ଼ି ଏ ଟୁ ଜେଡ୍, ଆଉ ସବୁ ବଜେଟରେ ଅଛି। ଲୋ ଟୁ ନେଇକି ହାଇ ସବୁ ବଜେଟର ଆପଣ ପାଇବେ କେବଳ ଏମଜେ ମୋଟର୍ସ। ତ ଏମଜେ ମୋଟର ତରଫରୁ ରହିବେ ଗୁଡ ଭାଇ ରହିବେ। ଭାଇ, ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ଭଲ ଅଛନ୍ତି?
ଭାଇ, ବଢିଆ ଭାଇ।
ଆଜି କଲେକ୍ସନ ତାହେଲେ କେମିତି କଣ ରଖିଛନ୍ତି?
କଲେକ୍ସନ ବହୁତ ଭଲ ଭଲ କଲେକ୍ସନ ଅଛି। ଆଉ ଛୋଟ ଲୋ ବଜେଟ୍ ନେଇ ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ।
ଲୋ ବଜେଟ ମାନେ ଯିଏ ଯୋଉ ସେଗମେଣ୍ଟରେ ଆଉ ଯୋଉ ବଜେଟ ଚାହୁଁଥିବେ, ସବୁ ବଜେଟ ଆଭେଲେବଲ।
ସବୁ ବଜେଟ୍ ମିଳିଯିବ।
ଠିକ ଅଛି, ସୋରୁମକୁ ଆସିବାକୁ ଗଲେ ଟିକେ ବାଟଟା କହିଦିଅ।
ସୋରୁମରୁ ବାଟ ହେଲା, ଆପଣ ହାଇଟେକ୍ ଛକରୁ ନ୍ୟୁ ପୁରୀ ବାଇପାସ୍ ରୋଡ ଧରିବେ। ରୋଡ ଧରିଲେ ଆପଣଙ୍କର କେଶୁରା ଛକ ପଡ଼ିବ। କେଶୁରା ଛକରୁ ଜଷ୍ଟ 100 ମିଟର ଆଗରେ ଆପଣଙ୍କୁ ପଡ଼ିବ ଏମଜେ ମୋଟର୍ସ।
ଏମଜେ ମୋଟର୍ସ। ଆଉ ଯୋଉ ଯିଏ ଏପଟ ଆସିବେ?
ଟଙ୍କପାଣି ଆଡ଼େ ଆସିଲେ ଆପଣ ଟଙ୍କପାଣି ରୋଡରୁ ଜଷ୍ଟ କେଶୁରା ଛକ ପୂର୍ବରୁ, 200 ମିଟର ପୂର୍ବରୁ ଆପଣଙ୍କ ଲେଫ୍ଟ ସାଇଡ୍ରେ ପଡ଼ିବ ଏମଜେ ମୋଟର୍ସ।
ଏମଜେ ମୋଟର୍ସ ମାନେ ଇଜି ଲୋକେସନ, ପୁରା ରୋଡ ସାଇଡରେ ପଡୁଛି, ପାଇବେ, କିଛି ଅସୁବିଧା ନାହିଁ। ଯଦି ଆପଣ ପାଇପାରୁନାହାନ୍ତି, ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ଆଉ ଗୁଡ ଭାଇ ତ ସବୁଥର କିଛି ନା କିଛି ମାନେ ଅଫର, ମାନେ ପୁରା ସରପ୍ରାଇଜ ଅଫର ଦିଅନ୍ତି। ତ ଏଥର କଣ ସରପ୍ରାଇଜ ଅଫର ଅଛି କହିଲେ?
ଅଫର ଅଛି ଏଥିରେ, ଆପଣ 99,000 ପାଇବେ ସ୍ୱିଫ୍ଟ, 99,000 ପାଇବେ SX4।
SX4।
ଆଜ୍ଞା।
ମାନେ 99,000।
99,000 ପାଇବେ i10।
i10 ମାନେ ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ।
ମାନେ ଅଣ୍ଡର 1 ଲାଖରେ ଆପଣ ପାଇଯିବେ, ସୁଇଫ୍ଟ ପାଇବେ, SX4 ପାଇବେ, ପୁଣି i10 ବି ପାଇବେ। ଚାଲନ୍ତୁ ଦେଖିବା, କିନ୍ତୁ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, କାରଣ କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଗାଡି, ଲୋ ବଜେଟ ଗାଡି ସହିତ ପୁଣି ଆପଣଙ୍କର ମନ ପସନ୍ଦ ଗାଡି ଆସି ଯାଇପାରେ। ଟିକେ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ଫାଷ୍ଟ ଗାଡି। ଫାଷ୍ଟ ଗାଡି ଯୋଉଟା କି ରହିବ ଆମର ଟାଟାର ନେକ୍ସନ।
ଟାଟାର ନେକ୍ସନ ରହିବ।
White colour.
New facelift, white colour, creative edition ଅଛି। ଗାଡ଼ି ରେଟ୍ ସାର୍ ଅଛି 9,90,000 ଟଙ୍କା।
କେତେ ପ୍ରାଇସ୍?
9,90,000 ଟଙ୍କା।
କୋଉ ଥିଲା ଏଇଟା?
2024ର ଗାଡ଼ି ଅଛି।
24, ମାନେ ବର୍ଷକର ଗାଡି ନାଇଁ?
ବର୍ଷକର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଗାଡ଼ି ଅଛି।
ୱାରେଣ୍ଟି ଅଛି ପୁଣି।
ଆଜ୍ଞା, ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି।
9,99,000।
9,99,000।
9 ଲକ୍ଷ ତା ନେଗୋସିଏବଲ ହବ?
ନେଗୋସିଏବଲ ହବ।
ଠିକ ଅଛି, ନେଗୋସିଏବଲ।
କମ ବେଶୀ ବି କରେଇଦେବା।
ଯାହା ବି ହଉ, କିଛି ଆସିଲା ପରେ ନେଗୋସିଏବଲ ହେଇଯିବ। କେତେ ଟଙ୍କା ଚାଲିଛି ଏଇଟା?
ଗାଡ଼ି ସାର୍ ଚାଲିଛି 34,000 କିଲୋମିଟର।
ମାତ୍ର 34 ଚାଲିଛି। ବର୍ଷକର ଗାଡି, ମାନେ ଆପଣ ପୁରା ପାଇଯିବେ ବେଷ୍ଟ କଣ୍ଡିସନ। ଏଇଟା ନେକ୍ସନ କୋଉଟା, ଏକ୍ସଏମଟା?
ନେକ୍ସନ ହଉଛି ଏଇଟା ଆପଣଙ୍କର ଅଛି କ୍ରିଏଟିଭ ଏଡିସନଟା।
କ୍ରିଏଟିଭ ଏଡିସନ ନାଇଁ?
ଆଜ୍ଞା।
ପୁରା ଲାଟେଷ୍ଟ, ଯୋଉଟା କି ବର୍ଷକର ଗାଡି, ଲାଟେଷ୍ଟ ମଡେଲ ଆପଣ ପାଇଯିବେ। 9 99 ଅଛି, ନେଗୋସିଏବଲ ହେଇଯିବ। ଆଉ ଡିପିଏଲ କେତେ ଆସିବ? ଦୁଇ?
ସାର୍, ଡିପି ଆପଣଙ୍କୁ 2 ଲକ୍ଷ ଟଙ୍କା ଡିପି ହେଇଯିବ।
ଲକ୍ଷେ ଟଙ୍କା ହେଇଯିବ?
ଆଜ୍ଞା।
ଲକ୍ଷେ ଟଙ୍କା ଡିପି ଆରାମସେ ତ, ମାନେ 24 ଗାଡି ମାନେ 5 ବର୍ଷ ପାଇଁ ଆରାମସେ ହେଇଯିବ। ଆଉ ଗୋଟେ କିଆର ଏଇଟା?
କିଆର ଆସିବ ଏଇଟା Sonet.
Sonet.
Top and variant ଅଛି, ସନରୁଫ ମଡେଲ ଅଛି। ଗାଡ଼ି ମାତ୍ର ଚାଲିଛି 24,000 କିଲୋମିଟର। ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି, ଅଣ୍ଡର ୱାରେଣ୍ଟିରେ ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଅଛି 11 ଲକ୍ଷ ଟଙ୍କା।
11 ଲକ୍ଷ। କୋଉ ଥିଲା ଏଇଟା?
ଏଇଟା ଅଛି ସାର୍ 22ର, 22 ଲାଷ୍ଟ ଗାଡ଼ି।
22 ଲାଷ୍ଟ।
GT line top model.
କେତେ ଚାଲିଛି କହିଲେ?
24,000 କିଲୋମିଟର।
24,000। ମାନେ ସବୁ ଲୋ ଡ୍ରିଭେନ୍ ଗାଡି। ଏଇଟା ଥିଲା 34,000, ଇଏ ହଉଛି 24,000। ମାନେ ଆଜି ସବୁ ଦେଖିବ ଲୋ ଡ୍ରିଭେନ୍ ଗାଡି, ହେଁ?
ଆଜ୍ଞା।
ତାପରେ ପୁଣି ଲାଟେଷ୍ଟ ମଡେଲ ଗାଡି ପାଇଯିବେ। ସିଏ ପୁଣି ସୋରୁମ ଠୁ ପାଖାପାଖି ମାନେ ବହୁତ କମ ଦାମ ଆପଣ ଯଦି
ଆପଣ ସୋରୁମ ଟୁ ମିନିମମ୍ 6 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଇବେ।
6 ଲକ୍ଷ ଟିକେ ଡିସକାଉଣ୍ଟରେ। ମାନେ ଆପଣ ଯଦି ନୂଆ କିଣିବାକୁ ଚାହୁଁଛନ୍ତି, ବେଟର ହବ ଏମଜେ ମୋଟର୍ସ। ଲାଟେଷ୍ଟ ମଡେଲ, ମାନେ ପାଖାପାଖି ବର୍ଷେ 2 ବର୍ଷ ଗାଡି ବି ଆଭେଲେବଲ। କିଆ ପାଖାପାଖି 2022 ତ ଏଇଟା?
22 ଲକ୍ଷ।
3 ବର୍ଷର ଗାଡି ଅଛି, ସିଏ ବର୍ଷକର ଗାଡି ଅଛି। ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି ଆପଣ ପାଇଯିବେ। ୟାର ଡିପି କେତେ ପାଇଯିବ?
ସାର୍, ତାର ଡିପି ଲକ୍ଷରୁ ଦେଢ ଲକ୍ଷ ଟଙ୍କା।
ଲକ୍ଷ ଦେଢ଼ ଲକ୍ଷ ଆସିବ। ତାପରେ ଏଇଟା ଗୋଟେ?
ଏଇଟା ଆସିବ ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟା ରହୁଛି ହ୍ୱାଇଟ୍ କଲର।
ଡେଲ୍ଟା ମଡେଲ ଅଛି। ଆଉ ଗାଡ଼ି ହେଉଛି 2024ର ଗାଡ଼ି, ରନିଂ ହେଉଛି 5000 କିଲୋମିଟର, ଅଣ୍ଡର ୱାରେଣ୍ଟି ଗାଡ଼ି ଅଛି। 5000 କିଲୋମିଟର ଗାଡ଼ି ଗଡ଼ିଛି। ଆଉ ସାର୍, ରେଟ୍ ଅଛି ଆମର 11,90,000 ଟଙ୍କା।
11,90,000 ଟଙ୍କା।
ଆଜ୍ଞା।
ମାତ୍ର କେତେ ରନିଂ ଅଛି?
5000 କିଲୋମିଟର।
5000, ମାନେ ଯୋଉଟା କହିଥିଲି ଲୋ ଡ୍ରିଭେନ, ଇଏ ତ ପୁରା ଆହୁରି ଲୋ, 5000।
ଆଜ୍ଞା।
କୋଉ ଥିଲା ଏଇଟା?
2024 ଗାଡ଼ି।
24। ସବୁ ତ ଲାଟେଷ୍ଟ ମଡେଲ ଗାଡି ଆଉ।
ଆଜ୍ଞା।
ଇଏ କେତେ ପ୍ରାଇସ୍ କହିଲେ?
11,90,000 ଟଙ୍କା।
ନ୍ୟୁଟା କେତେ ଆସୁଛି?
ସାର୍, ନୂଆ ଆପଣଙ୍କୁ ଆସିଯିବ ଏଇଟା ପାଖାପାଖି 15 ସମଥିଙ୍ଗ।
ମାନେ 4 ଲକ୍ଷ ପୁରା ଡିସକାଉଣ୍ଟ। ନୂଆ ଆପଣ ନୂଆ ଗାଡି ନେବାଠୁ ବଦଳ ଆପଣ ନେଇଯାଆନ୍ତୁ ଗ୍ରାଣ୍ଡ ଭିଟାର ସେକେଣ୍ଡ ହ୍ୟାଣ୍ଡ, ଏମଜେ ମୋଟର ଅଛି, 11 ଲକ୍ଷ ଅଛି, ତାପରେ ପୁଣି ନେଗୋସିଏବଲ ହେଇଯିବ। ଡିପି କେତେ, 1.5 ଲକ୍ଷ 2 ଲକ୍ଷ ଭିତରେ ହେଇଯିବ?
ହେଇଯିବ ଆଜ୍ଞା।
ଆରାମସେ ହେଇଯିବ ତ? ତାପରେ ଏଇଟା?
ମାରୁତି ସୁଜୁକିର ଫ୍ରଙ୍କ୍ସ ଅଛି।
ଫ୍ରଙ୍କ୍ସଟା ଗୋଟେ।
ଏଇଟା ବି ଅଛି 24ର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 22,000 କିଲୋମିଟର। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି। ଗାଡ଼ି ରେଟ୍ ସାର୍, 22,000 କିଲୋମିଟର ଚାଲିଛି, ଅଣ୍ଡର ୱାରେଣ୍ଟିରେ ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଆମର ଆସିବ ଏଇଟା 9,90,000।
ଇଏ ବି 9,90,000। ଇଏ ବି ସେ ମାତ୍ର 22,000।
22,000 ଚାଲିଛି, 24ର ଗାଡ଼ି।
ମାନେ ସବୁ ତ ଲୋ ଡ୍ରିଭେନ୍ ଆଉ ଗୋଟେ।
360 ଡିଗ୍ରୀ କ୍ୟାମେରା, ଆଲୟ ସବୁ ଲୋଡିଂ ଅଛି ଗାଡ଼ି।
ସବୁ ଲୋଡିଂ ଅଛି। କଣ୍ଡିସନ ତ ପୁରା
ନ୍ୟୁ ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଆପଣ ପାଇବେ।
ଅଣ୍ଡର ୱାରେଣ୍ଟି କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ଆଉ ଏ ଡିପି କେତେ ଆସିବ ୟାର?
ସାର୍, ଡିପିଆର ଆପଣଙ୍କୁ ଫାଇନାଲ ପଳେଇ ଆସିବ ସେ ଲକ୍ଷରୁ 1.5 ଲକ୍ଷ ଭିତରେ।
ତାପରେ ଏଇଟା?
ଇନୋଭା।
ଇନୋଭା।
2013ର ଗାଡ଼ି।
ପ୍ଲେନ୍ ଇନୋଭା ନା କ୍ରିଷ୍ଟା ରହୁଛି?
ନା, କ୍ରିଷ୍ଟା ନାହିଁ, ପ୍ଲେନ୍ ଇନୋଭା ଅଛି ଏଇଟା। ଆଉ ଗାଡ଼ି ସିଟ୍ କଭରଠୁ ନେଇକରି ଟାୟାର ପର୍ଯ୍ୟନ୍ତ ସବୁ ବଢିଆ ଅଛି। ଗାଡ଼ି ରେଟ୍ ଆପଣଙ୍କୁ ଫାଇନାଲ ରେଟ୍ ଦେବି 3,70,000 ଟଙ୍କା ପୁରା।
କୋଉ ଇୟର ଥିଲା?
2013ର ଗାଡ଼ି ଇନୋଭା, 3,70,000 ଟଙ୍କା।
ଅଡି ନମ୍ବର, ମାନେ ଅଡି ନମ୍ବର ଇନୋଭା ପାଇବେ 370 ଫିକ୍ସ।
ଫିକ୍ସ ପୁରା।
ଫିକ୍ସ ରହିବ। ଫାଇନାନ୍ସ ଏଇଟା?
ଫାଇନାନ୍ସ ବି ହେଇପାରିବ।
ହେଇଯିବ?
ଆଜ୍ଞା।
ଇନୋଭା ପୁଣି 370।
ଆଜ୍ଞା।
ଫାଇନାନ୍ସ ହେଲେ କେତେ, ଲକ୍ଷେ ଟଙ୍କା ପଡ଼ିବ?
ଲକ୍ଷ ଟଙ୍କା ଦେବାକୁ ପଡ଼ିବ, 2 ବର୍ଷ ପାଇଁ ଲୋନ୍ ହେଇଯିବ।
2 ବର୍ଷ ପାଇଁ ଲୋନ୍ ହେଇଯିବ।
ଆଜ୍ଞା।
ମାନେ ଇନୋଭା ଚାହୁଁଥିଲେ ଯଦି, ପୁଣି ସେ ବି 7 ସିଟର ଗାଡି ଲୋ ବଜେଟରେ ଚାହୁଁଛନ୍ତି ତ 370, ମାନେ ଲୋ ବଜେଟର ଗାଡି 7 ସିଟର ପାଇପାରିବେ। ଏବେ ଏମଜେ ମୋଟର ଫାଇନାନ୍ସ ବି ହେଇଯିବ ଆରାମସେ। ଯଦି ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ ହେଇଯିବ, ବେଟର ହବ, କ୍ୟାସ୍ ନେଇଯାଆନ୍ତୁ ନା କଣ? ତାପରେ ଆଉ ଗୋଟେ 7 ସିଟର ଗାଡି ଦେଖିଦେବା, ଏର୍ଟିଗା ଦେଖିଦେବା।
ଏର୍ଟିଗା ଦେବା ସାର୍, 2023ର ଗାଡ଼ି ଅଛି। VXI smart hybrid optional ଅଛି। ରେଟ୍ ସାର୍ ଅଛି 10 ଲକ୍ଷ ଟଙ୍କା। ଆସିଲେ ଅଳ୍ପ ବହୁତ କିଛି ନେଗୋସିଏସନ କରେଇଦେବା।
Smart hybrid.
Smart hybrid.
ଏଟା କୋଉ ଇୟର ଥିଲା?
2023ର ଗାଡ଼ି।
23ର।
ଆଜ୍ଞା।
ମାନେ ସବୁ କିଛି ଲାଟେଷ୍ଟ ମଡେଲ ଗାଡି ଏସବୁ, ମାନେ ସବୁ।
62,000 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି ଅଛି।
ଆଜ୍ଞା।
ପ୍ରାଇସ୍ କେତେ?
10 ଲକ୍ଷ ଟଙ୍କା ପୁରା ଫାଇନାଲ ଅଛି।
ପୁରା 10 ଫିକ୍ସ ରହିବ ନା? ଆଉ ଡିପି କେତେ, ସେଇ 1.5 ଲକ୍ଷ?
ହଁ, 1.5 ଲକ୍ଷ ଭଳିଆ ଆପଣଙ୍କୁ ଆସିବ।
କେତେ ଚାଲିଛି କହିଲେ ଏଇଟା?
62,000 କିଲୋମିଟର।
62 ଚାଲିଛି। ତାପରେ ଆଉ ଗୋଟେ ନେକ୍ସଟ ଦେଖିଦେବା, ଯୋଉଟା ଡୁଆଲ ଟୋନ ରହୁଛି।
ଏକ୍ସଜେଡ୍ ମଡେଲ ଆସିବ, ସନରୁଫ ମଡେଲ। ଆଉ 2021ର ଗାଡ଼ି ଅଛି, 10,000 କିଲୋମିଟର ମାତ୍ର ଗାଡ଼ି ରନିଂ ଅଛି, 10ରୁ 11,000 କିଲୋମିଟର ଜେନ୍ୟୁନ୍ ରନିଂ। ଆଉ ସାର୍, ଏଇଟା ରେଟ୍ ଆପଣ ପାଇଯିବେ 6,90,000 ଟଙ୍କାରେ।
ସନରୁଫର ପୁଣି ଟାଟା ନେକ୍ସନ 6 ଲକ୍ଷ 90। ତାପରେ ନେଗୋସିଏବଲ ନା ଫିକ୍ସ ରହିବ?
ତାପରେ ଅଳ୍ପ ବହୁତ ନେଗୋସିଏସନ କରେଇଦେବା।
ତାପରେ କିଛିଟା ନେଗୋସିଏସନ ହେଇଯିବ। ଆଉ ଡିପି କେତେ, ଲକ୍ଷେ ଟଙ୍କା?
ଆଜ୍ଞା।
ଲକ୍ଷେ ଟଙ୍କାରେ ବି ଆପଣ ପାଇଯିବେ ନେକ୍ସନ ସନରୁଫ ମଡେଲ ଅଛି, ଏବେ ଡୁଆଲ ଟୋନ, ମାନେ କଲର ଗୋଟେ ଦେଖିଲେ ଗୋଟେ ବଢିଆ ଲାଗୁଛି, ଡୁଆଲ ଟୋନ ରହୁଛି।
ଡୁଆଲ ଟୋନରେ ରହିବ।
ହ୍ୱାଇଟ୍ ସହିତ ବ୍ଲୁ ମ୍ୟାଚ୍।
ଆଜ୍ଞା।
ଆଉ ଗୋଟେ ଦେଖିଦେବା, ବୋଲେରୋ ରହୁଛି। ଏଇଟା କେତେ ସିଟର ରହୁଛି ଆଜ୍ଞା?
2017ର ଗାଡ଼ି ଅଛି, ପ୍ରାଇସ୍ ଆମେ ରଖୁଛୁ 6,40,000 ଟଙ୍କା।
6 ଲକ୍ଷ 40, 2017 9 ସିଟର ବୋଲେରୋ, 6.40 ଅଛି, ନେଗୋସିଏବଲ ହେଇଯିବ। ଡିପି କେତେ, ଲକ୍ଷେ?
ଡିପି 1.5 ଲକ୍ଷ ଟଙ୍କା ସାର୍।
1.5 ଲକ୍ଷ ଟଙ୍କା ଦେବାକୁ ପଡିବ ନା?
ଆଜ୍ଞା।
କମର୍ସିଆଲ ବି ରହୁଛି ଏଇଟା ଆରାମସେ।
କମର୍ସିଆଲ ରହୁଛି, ଗାଡ଼ି ପେପର ପୁରା ଅପ୍ ଟୁ ଡେଟ୍ କରିକି ଦେବୁ, ଓନରସିପ ସହିତ 6,40,000 ଟଙ୍କା।
ଓନରସିପ ସହିତ 6 ଲକ୍ଷ 40 ପାଇଯିବେ।
ଆଜ୍ଞା।
ତାପରେ 9 ସିଟର ବୋଲେରୋ ବର୍ତ୍ତମାନ ଡିମାଣ୍ଡ କେମିତି ଆପଣ ଜାଣିଛନ୍ତି। ବର୍ତ୍ତମାନ ତାପରେ ବର୍ତ୍ତମାନ ସିଜିନ୍ ଆସିଗଲା, ୟା ପରେ ପରେ ସିଜିନ୍ ପୁରା ଆସିଯିବ ଭଡା ପାଇଁ। ତ ଭଡା ପାଇଁ ବେଷ୍ଟ ରହିବ 9 ସିଟର ବୋଲେରୋ, ଆପଣ ନେଇଯାଇପାରେ ଏମଜେ ମୋଟର୍ସ। 6 ଲକ୍ଷ 40 ଅଛି, ନେଗୋସିଏବଲ ହେଇଯିବ। ଡିପି ମାତ୍ର 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନା କ'ଣ? ତାପରେ ଆଉ ଗୋଟେ ଦେଖିଦେବ ଏଇଟା।
SL6।
SL6।
Alpha model ଅଛି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ। 2022ର ଗାଡ଼ି, ରେଟ୍ ସାର୍ ମୁଁ ଦେବି ମାତ୍ର 8,90,000 ଟଙ୍କାରେ। 22ର ଗାଡ଼ି, ଆଲଫା ମଡେଲ, 2000, 8,90,000, ଗାଡ଼ି ମାତ୍ର ଚାଲିଛି 42,000 କିଲୋମିଟର।
22,000, 22ର SL6, 8 ଲକ୍ଷ 90। ଆଲଫା ମଡେଲ ମାନେ କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ହେ?
SL6 ଏଇଟା। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଠିକ ଅଛି। କେତେ କଣ ଡିପି ଆସିବ ଗାଡ଼ି ଉପରେ?
ଗାଡ଼ି ସାର୍ ଆପଣ 50,000 ଡିପି ଦେଲେ।
50,000 ଡିପି ନେଇଯିବ।
SL6, ଆଜ୍ଞା।
ମାନେ SL6 50,000 ଡିପିରେ ବି ନେଇଯାଇପାରିବେ, ସେ ପୁଣି 2022 ଗାଡ଼ି।
ଆଜ୍ଞା।
ଭାଇ, ଏଇଟା କଣ ଟାଟାର ଟିଗର?
ଟାଟାର ଟିଗର ରହୁଛି ଏଇଟା, 2022 ମଡେଲ ଅଛି, 45 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ସାର୍ ଆପଣ ମିଳୁଛି 5 ଲକ୍ଷ ଟଙ୍କା ଫାଇନାଲ।
5 ଲକ୍ଷ ନା?
ଆଜ୍ଞା।
22 ଗାଡ଼ି 5 ଲକ୍ଷ ଅଛି, ପୁରା କଣ୍ଡିସନ ଅପଡେଟ୍ ଅଛି ନା?
କଣ୍ଡିସନ ଅପଡେଟ୍ ଅଛି। 50,000 ଟଙ୍କା ଦେଲେ ଡିପି ସାର୍ ହେଇଯିବ।
ଡିପି 50,000, 50,000 ଡିପି ଦେବେ, ପୁଣି 2022 ଟିଗର ପାଇଯିବେ, ସେ ହ୍ୱାଇଟ୍ କଲର ଅଛି, କଣ୍ଡିସନ ପୁରା ଅପଡେଟ୍ ଅଛି।
କଣ୍ଡିସନ ପୁରା ଅପଡେଟ୍, ବଢିଆ ଅଛି।
ନେଗୋସିଏବଲ ହବ ତ?
କିଛି ନେଗୋସିଏବଲ୍ ହେଇଯିବ। ସୋରୁମ୍ ଯଦି ଗାଡ଼ି ଚଏସ୍ କରୁଛନ୍ତି, ନେଗୋସିଏବଲ୍ ହେଇଯିବ। ମାନେ କମ୍ ଦାମରେ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ବି ଭଡ଼ାରେ ବି କି ଭଡ଼ା ବି କରିବାକୁ ଚାହୁଁଛନ୍ତି ଯେ 5 ଲକ୍ଷ ଟଙ୍କା ଅଛି, 2022 ଗାଡ଼ି ପୁଣି ଅଛି। ତାପରେ ଦେଖିଦେବା ଗୋଟେ ୱାଗନର ରହୁଛି ଏଇଟା।
ୱାଗନର ରହୁଛି ସାର୍ ଏଇଟା petrol with CNG, company fitted ଗାଡ଼ି ଅଛି ପୁରା। ଆଉ ଗାଡ଼ି କଣ୍ଡିସନ ଦେଖୁଥିବେ, ବହୁତ ଭଲ ଅଛି। 2022 ମଡେଲ, ଗାଡ଼ି ଚାଲିଛି 35,000 କିଲୋମିଟର। ଗାଡ଼ି ସାର୍ ଆମର ଫାଇନାଲ ଆକୁ ରଖିଦେବୁ 5 ଲକ୍ଷ ଟଙ୍କା। ଆସିଲେ ଅଳ୍ପ ବହୁତ ନେଗୋସିଏସନ କରିକି
ଇଏ ବି 22ର? 22ର। ମାନେ ସବୁ ଗାଡ଼ି 21, 22, 23, ସବୁ ଗାଡ଼ି 24, ସବୁ ଲାଟେଷ୍ଟ ମଡେଲ ଗାଡ଼ି।
ଆଜ୍ଞା।
ହେଁ?
ଆଜ୍ଞା।
ସବୁ ଏମଜେ ମୋଟର୍ସ ପାଇଁ ଲାଟେଷ୍ଟ ମଡେଲ ଗାଡ଼ି ପାଇବେ, କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ, ହେଁ?
ଅଣ୍ଡର ୱାରେଣ୍ଟି ଗାଡ଼ି ବହୁତ ଅଛି।
ଅଣ୍ଡର ୱାରେଣ୍ଟି ଗାଡ଼ି ବି ଆହୁରି ଅଛି। ଆଉ ଇଏ 5 ଲକ୍ଷ ନା କେତେ କହିଲେ?
5 ଲକ୍ଷ ଟଙ୍କା, ପେଟ୍ରୋଲ ୱିଥ୍ ସିଏନଜି।
ଇଏ ପେଟ୍ରୋଲ ସିଏନଜି ୱାଗନର 5 ଲକ୍ଷ ଟଙ୍କା ଅଛି, 2022। ନ୍ୟୁଟା କେତେ ଆସିଛି?
ସାର୍, ନ୍ୟୁଟା ଆପଣଙ୍କୁ ଆସିଯିବ 7,90,000।
ପେଟ୍ରୋଲ ସିଏନଜି ଗାଡ଼ି। ଇଏ company fitted?
Company fitted.
Company fitted CNG ତ? ସିଏନଜି ମାଇଲେଜ ମାନେ 30 ହବ?
30 ହେବ।
ହଁ?
ଆଜ୍ଞା।
ଡିପି କେତେ ଆସିବ, ଲକ୍ଷେ?
ହଁ, ଲକ୍ଷ ଟଙ୍କା ଡିପି ଭଳିଆ ଆସିବ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ। ଯଦି ଆପଣ ପେଟ୍ରୋଲ ସହିତ ସିଏନଜି ୱାଗନର ବି ଚାହୁଁଛନ୍ତି, ସେ ପୁଣି ନ୍ୟୁ ଫେସଲିଫ୍ଟରେ, ତ ଏମଜେ ମୋଟର୍ସ ବି ଆଭେଲେବଲ୍ ଅଛି।
ଫେସଲିଫ୍ଟରେ।
ଥରେ ସୋରୁମକୁ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଗାଡ଼ି 5 ଲକ୍ଷରେ ପାଇଯିବେ, 2022ର ଗାଡ଼ି। ସେ ବି ପୁଣି ଲକ୍ଷେ ଟଙ୍କା ଡିପିରେ ବି ଫାଇନାନ୍ସ ହେଇଯିବ। ତାପରେ ଆଉ ଗୋଟେ ଦେଖିଦେବ, i20 ଗୋଟେ ରହୁଛି।
i20 ଅଛି 2016ର ମଡେଲ, 17 ମଡେଲ, ସରି, 17 ମଡେଲ। ସାର୍, ଆମେ ରଖିଛୁ ମାତ୍ର 3,90,000। ଆସିଲେ ନେଗୋସିଏସନ କରେଇଦେବା।
3,90,000।
ଆଜ୍ଞା।
କୋଉ ଥିଲା ଏଇଟା?
2016ର।
2016ର, 3 ଲକ୍ଷ 90, ପୁଣି i20।
ସରି, 17ର, ହଁ।
17।
ଆଜ୍ଞା।
17 i20 sports ଅଛି ନା?
ଆଜ୍ଞା।
ଠିକ ଅଛି, କେତେ ଚାଲିଛି?
ଯାହା ଅଳ୍ପ କିଛି କାମ ଅଛି, ସେଟା ଆମେ କରେଇକି।
ମାନେ ଯିଏ ନେଉଛନ୍ତି ଅଲରେଡି ମାନେ ସବୁ ଫିଟଫାଟ କରିକି ଦେବେ ଆଉ।
ଆଜ୍ଞା।
ଟିପଟପ୍ କରିକି ଆଉ।
ଆଜ୍ଞା।
ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ସାର୍ ଆପଣ ସେଇ ଧରନ୍ତୁ
70-80 ହଜାର ଦେଲେ ହେଇଯିବ। ଯାହା କିଛି କାମ ସବୁ କରିକି ଦେବେ ତ?
କାମ ବମ୍ପର ଯାହା ସବୁ କରି ଟଚ୍ କରିଦେବେ।
ସବୁ କରିକି ଦେବେ, ଠିକ ଅଛି।
ଆଜ୍ଞା।
ଦେଖିଦେଲେ i20 17, 3 ଲକ୍ଷ 90 ଅଛି, ତାପରେ ନେଗୋସିଏବଲ ନା? ତାପରେ ଦେଖିଦେବେ ଗୋଟେ ସେଲେରିଓ ରହୁଛି, ପୁରା ରେଡ୍ କଲର, ରେଡ୍ ବିୟୁଟି ଆଉ।
ସାର୍, ସେଲେରିଓ ZXi ଅଛି ଏଇଟା। ଆଉ ଫାଇନାଲ ରେଟ୍ ଅଛି 4,70,000 ଟଙ୍କା, 23ର, 22ର ଗାଡ଼ି।
22ର ଗାଡ଼ି ନା?
ଆଜ୍ଞା।
22ର 4 ଲକ୍ଷ 70 ଫାଇନାଲ ତ?
ଫାଇନାଲ।
ସେଲେରିଓ ପୁଣି brand new condition.
Brand new condition ଗାଡ଼ି, 25,000 ମାତ୍ର ଗଡ଼ିଛି, ଫାଷ୍ଟ ଓନର ଗାଡ଼ି।
ସେଲେରିଓ କ'ଣ ZXi?
ZXi ଏଇଟା।
ଟପ୍ ମଡେଲଟା?
ଟପ୍ ମଡେଲ ଅଛି।
ଟପ୍ ମଡେଲ ସେଲେରିଓ ଆପଣ ପାଇଯିବେ 4 ଲକ୍ଷ 70, ସିଏ ବି 2022ର ଗାଡ଼ି ଆପଣ ପାଉଛନ୍ତି।
ଆଜ୍ଞା।
ଆଉ କଣ୍ଡିସନ ତ ପୁରା ଟିପ୍ ଟପ୍ ଦେଖୁଛନ୍ତି, ଭିଡ଼ିଓ ଯାହା ଭିଜୁଆଲ ଯାହା ଦେଖୁଛନ୍ତି, ଆପଣ ସୋରୁମକୁ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ମେକାନିକ ଚେକ୍ କରନ୍ତୁ, ତାପରେ ଗାଡ଼ି ପରଚେଜ କରନ୍ତୁ। ଡିପି କେତେ ଆସିବ କହିଦିଅନ୍ତୁ।
ସାର୍, ଡିପି ଆପଣ ସାର୍ ପ୍ରାୟ 50,000 ଟଙ୍କା ଭଳିଆ ଆସିବ।
50,000 ଦେଲେ ବି 2022ରେ ହେଇଯିବ।
ଆଜ୍ଞା।
ଆଉ ତାପରେ ଡିଜାରଟା ଗୋଟେ।
ଡିଜାର ଏଟା ଡିଜେଲ ମଡେଲ ଅଛି।
Desire diesel.
Diesel, 2020ର ମଡେଲ ଅଛି। ଗାଡ଼ି ସାର୍ ରେଟ୍ ଆମେ ଫାଇନାଲ ଦେଇଦେବୁ 5,50,000 ଟଙ୍କାରେ।
2020ର ଡିଜାର ଡିଜେଲ 5 ଲକ୍ଷ 50, ସିଏ ପୁଣି ମାନେ ନେବେ, ଓଲା ଉବେରରେ ଲଗେଇବେ, ମାନେ ଭଡ଼ା ବି କରିପାରିବେ, ବିଜନେସ୍ କରିକି ଆପଣ କିଛିଟା ଇନକମ୍ ବି କରିପାରିବେ।
କମର୍ସିଆଲ ନମ୍ବର, ଆଜ୍ଞା। କରିପାରିବେ।
କେତେ କଣ ଚାଲିଛି ଏଇଟା?
ଗାଡ଼ି ସାର୍ ଏଇଟା ଚାଲିଛି ଆପଣଙ୍କର ପାଖାପାଖି
62,000। ଡିପି କେତେ ଆସିବ, ଲକ୍ଷେ?
ହଁ, ଡିପି ଲକ୍ଷେ ଟଙ୍କା ସାର୍ ଆସିବ।
ଲକ୍ଷେ ଟଙ୍କା ଆସିବ ଡିପି।
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦେବା, ଏଇଟା ହୁଣ୍ଡାଇର ଭର୍ନା।
ଭର୍ନା ଅଛି ସାର୍ ଏଇଟା। 2022 ଲାଷ୍ଟର ଗାଡ଼ି, ଟର୍ବୋ GDI model ଅଛି। ଗାଡ଼ି 25,000 କିଲୋମିଟର ମାତ୍ର ଗାଡ଼ି ରନିଂ ହେଇଛି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଭର୍ନାର। ଗାଡ଼ି ରେଟ୍ ସାର୍ ଅଛି 10,50,000 ଟଙ୍କା।
ଟପ୍ ଏଣ୍ଡ ମଡେଲ ଭର୍ନା, ସେ ବି ସନରୁଫ ରହୁଛି।
ଆଜ୍ଞା।
10 ଲକ୍ଷ 50 ଅଛି, ନେଗୋସିଏବଲ।
GDI model ଅଛି।
GDI ମାନେ ପୁରା ଟପ୍ ଏଣ୍ଡ ମଡେଲ। ଇଏ ଡିଜେଲ ନା କଣ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲ ଅଛି, କେତେ, 10 50 ନା?
ଆଜ୍ଞା।
10 50।
ଟର୍ବୋ ମଡେଲଟା ଅଛି।
ଟର୍ବୋ। ଆଉ ଡିପି କେତେ ଆସିବ?
ଡିପି ସାର୍ ଲକ୍ଷେ ଟଙ୍କା ଭିତରେ ଆସିବ।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ 2022ର।
22ର ଗାଡ଼ି।
ଆଉ ତାପରେ ଆଉ ଗୋଟେ ଦେଖିଦେବା, ଡିଜାର ରହୁଛି ଏବେ କମର୍ସିଆଲ।
ଡିଜାର ଅଛି, ଏଇଟା କମର୍ସିଆଲ, 2022ର ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଅଛି 6,70,000 ଟଙ୍କା। ଆସିଲେ ଅନରେବୁଲ ନେଗୋସିଏସନ କରିଦେବା।
6 ଲକ୍ଷ 70, 2022।
22ର ଗାଡ଼ି।
ଏଟା VXI?
VXI।
6 ଲକ୍ଷ 70, ତାପରେ ନେଗୋସିଏବଲ ହେଇଯିବ।
ଆଜ୍ଞା।
ଡିପି କେତେ, ଲକ୍ଷ ଦେଢ଼ ଲକ୍ଷ?
ଲକ୍ଷ ଦେଢ଼ ଲକ୍ଷ।
ଆଉ ଏଇଟା ଗୋଟେ ଟିଗର ରହୁଛି ବୋଧେ?
ଟିଗର ରହୁଛି, କମର୍ସିଆଲ ନମ୍ବର, ପେଟ୍ରୋଲ ଅଛି, CNG। ଗାଡ଼ି ରେଟ୍ ସାର୍ 2020 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କୁ ସାର୍ ଆସିବ 5,90,000 ଟଙ୍କା। ଆସିଲେ କିଛି ଡିସକାଉଣ୍ଟ କରିଦେବା।
ଇଏ ବି ପେଟ୍ରୋଲ ପ୍ଲସ୍ CNG ରହୁଛି, ପୁଣି କମର୍ସିଆଲ ନମ୍ବର।
ନମ୍ବର।
ମାନେ ଏଇ ଗାଡ଼ି ବେଷ୍ଟ ହବ ସେଇ ଓଲା ଉବର ପାଇଁ, କାରଣ Mileage କୁ ମାଇଲେଜ ପାଇବେ, ଭଡ଼ାକୁ ଭଡ଼ା ପାଇବେ, ଓଲା ଉବର ବି ଲଗେଇ ପାରିବେ।
ହଁ, ସବୁଠୁ best। ଆଜ୍ଞା। ଲଗେଇ ପାରିବେ।
ପାଞ୍ଚ କେତେ?
5.90।
5.90 ଅଛି, ନେଗୋସିଏବଲ ହେଇଯିବ।
ନେଗୋସିଏବଲ ହେଇଯିବ।
ଡିପି କେତେ ପଳେଇ ଆସିବ ଫାଇନାନ୍ସ?
ଡିପି ସାର୍ ଆପଣଙ୍କୁ ସେ 1.5 ଲକ୍ଷ ଭିତରେ ଆସିବ।
ଏଟା କୋଉ ଥିଲା ଏଇଟା?
2020 ଲାଷ୍ଟ।
20 ଲାଷ୍ଟ ଅଛି ନା? କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଏଇଟା?
ସାର୍, ଆପଣଙ୍କର ଏଇଟା ଫାଇନାନ୍ସ ହେଇଯିବ, 5 ବର୍ଷ ହେଇଯିବ ଆରାମସେ।
5 ବର୍ଷ ହେଇଯିବ ତ? ଆଉ ତ ଗାଡ଼ି ଯିଏ ନେଉଛନ୍ତି, ଓନରସିପଟା କେତେ ଦିନ ଭିତରେ କ'ଣ ଟ୍ରାନ୍ସଫର?
ଓନରସିପ୍ ସାର୍ ଆମକୁ ଯଦି କମର୍ସିଆଲ ଗାଡ଼ି ଅଛି, ତାହେଲେ ଆମକୁ ପାଖାପାଖି ଲାଗିଯାଉଛି 15 ଦିନ ଭଳିଆ।
15 ଦିନ। ଆଉ ପ୍ରାଇଭେଟ ଗାଡ଼ି ଥିଲେ?
ପ୍ରାଇଭେଟ ଗାଡ଼ି ଯଦି ଆମର ଅଛି, ତାହେଲେ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ସେମ୍ ଡେରେ କରେଇଦେବୁ, ଗୋଟେ ଦିନରେ ଓନରସିପ୍ ଚେଞ୍ଜ କରିକି ଦେଇଦେବୁ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ସେଠି 15 ଦିନ ଲାଗିବ।
ଫାଇନାନ୍ସ ହେଲେ 15 ଦିନ, କିନ୍ତୁ କମ୍ପଲସରି ହେଉଛି?
Compulsory.
No problem?
No problem, ownership tension sir କିଛି।
ଓନରସିପ୍ ଠିକ୍ ଅଛି। ନେକ୍ସଟ ଆଉ ଦେଖିଦେବା, ବୋଲେରୋ ରହୁଛି ଏଇଟା।
ଆଜ୍ଞା, 2023ର ଗାଡ଼ି ଅଛି ବୋଲେରୋ, B6 optional ଅଛି ଏଇଟା। ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ଚାଲିଛି ମାତ୍ର 52,000 କିଲୋମିଟର। ଗାଡ଼ି ଟାୟାର ପର୍ଯ୍ୟନ୍ତ ସବୁ ବ୍ରାଣ୍ଡ ନ୍ୟୁ ଅଛି ସାର୍। ଆମେ ଫାଇନାଲ ରେଟ୍ ଆକୁ ରଖିଛୁ 8,20,000 ଟଙ୍କା। ଆସିଲେ ଅଳ୍ପ ମଜୁତ କରେଇଦେବା।
କୋଉ ଥିଲା ଏଇଟା? 2023, B6 tomato top Top end model, latest ପୁଣି ବୋଲେରୋ, ସେ ବି କମର୍ସିଆଲ ନମ୍ବରରେ।
ପୁରା top end model. ନମ୍ବରରେ।
ଆପଣ ପାଇଯିବେ କେତେ ପ୍ରାଇସ୍?
8 ଲକ୍ଷ 20ରେ।
8 ଲକ୍ଷ 20 ଅଛି, ନେଗୋସିଏବଲ୍?
ନେଗୋସିଏବଲ୍।
ଡିପି କେତେ ପଳେଇଥିବ?
ଡିପି ସାର୍ ଲକ୍ଷେ ଟଙ୍କା ଆସିବ।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ?
ଆରାମସେ।
ଏଇଟା କେତେ, 7 ସିଟର ରହୁଛି ବୋଧେ? ଆଉ କଣ୍ଡିସନ ପୁରା
କଣ୍ଡିସନ ବହୁତ ପୁରା ଅପଡେଟ୍ ଅଛି। ଆପଣ କମ୍ପାନୀ ୱାରେଣ୍ଟି ପାଇବେ ସେଥିରେ।
ଏଇ ଏଇଟା କମ୍ପାନୀ ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି।
ଆଉ କେତେ ଅଛି, କେତେ ବର୍ଷ?
ଆହୁରି ସାର୍ 2 ବର୍ଷ ଅଛି।
2 ବର୍ଷ ଅଛି।
ଆଜ୍ଞା।
ଆଉ ଏଇ ଥାର୍ଟା?
ଗାଡ଼ି 23ର ଗାଡ଼ି, ଗାଡ଼ି ହାର୍ଡଟପ୍ ଅଛି, ପେଟ୍ରୋଲ ଅଛି, 4x4। ଆଉ ଗାଡ଼ି ରେଟ୍ ସାର୍ ଅଛି ଆପଣଙ୍କର ଫାଇନାଲ 12 ଲକ୍ଷ ଟଙ୍କା। ଆସିଲେ ଅନ୍ ଟେବୁଲ ନେଗୋସିଏସନ କରେଇଦେବା।
ଏ 12 ଲକ୍ଷ, 2023?
23ର।
ନା 23ର?
22 ଲାଷ୍ଟର ଗାଡ଼ି ଅଛି।
ଲାଷ୍ଟ ମାନେ ଗାଡ଼ି ପୁରା ପାଇଯିବେ, ଥାର୍ ଗାଡ଼ି, ସେ ପୁଣି 2022 ଲାଷ୍ଟର।
4x4ରେ ପାଇଯିବେ ଆପଣ ଏଠି।
4x4ରେ ପାଇଯିବେ। କେତେ, 12 ଲକ୍ଷ?
12 ଲକ୍ଷ ଟଙ୍କାରେ।
ପୁରା 12 ଲକ୍ଷ।
ଆସିଲେ ଅନ୍ ଟେବୁଲ ନେଗୋସିଏସନ ବି
ତାପରେ ପୁଣି ନେଗୋସିଏବଲ୍ ବି ହେଇଯିବ। ହେ ଡିପି କେତେ ଆସିବ, 2 ଲକ୍ଷ?
2 ଲକ୍ଷ ଭିତରେ ଡିପି ଆସିବ।
2 ଲକ୍ଷ ତ?
ଆଜ୍ଞା।
ଆଉ କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ବହୁତ ଭଲ ଅଛି। 45,000 ଟଙ୍କା ମାତ୍ର ଗାଡ଼ି ପଡ଼ିଛି।
କିନ୍ତୁ ଥାର୍ ଗାଡ଼ି ପାଇଁ ଯୋଉଟା କି ଆପଣ ଯଦି ସୋରୁମ୍ ନେଉଛନ୍ତି, ଆପଣ ତ ୱେଟିଂ କରିବାକୁ ପଡ଼ିବ, 3-4 ମାସ ୱେଟିଂ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଆସିବେ ଏମଜେ ମୋଟର୍ସ, 12 ଲକ୍ଷ ଟଙ୍କା ଅଛି, ଆପଣ ଡାଇରେକ୍ଟ ଆସିବେ। ଯଦି ଆପଣ କ୍ୟାସ୍ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ଗାଡ଼ି ନେଇକି ଯିବେ।
ନେଇକି।
ହେଁ, କିଛି ଅସୁବିଧା ନାହିଁ। ନେକ୍ସଟ ଆଉ ଦେଖିବା, ସ୍କର୍ପିଓ ରହୁଛି ଏଇଟା।
ସ୍କର୍ପିଓ ରହୁଛି 2017ର ଲାଷ୍ଟର ଗାଡ଼ି, 18 ଗାଡ଼ି ରହିବ, 9 ସିଟର। ଆମର ଫାଇନାଲ 7,80,000 ଟଙ୍କା। ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିବା।
ମାନେ 9 ସିଟର ସ୍କର୍ପିଓ 7 ଲକ୍ଷ 80 ଅଛି?
ଆଜ୍ଞା।
ତାପରେ ପୁଣି ନେଗୋସିଏବଲ୍। କେତେ କଣ ଚାଲିଛି ଏଇଟା?
ଗାଡ଼ି ସାର୍ ଚାଲିଛି ଏଇଟା 82,000 କିଲୋମିଟର।
ବସ୍, ମାନେ କଣ୍ଡିସନ ଅପଡେଟ୍ ହେଇକି ଅଛି ତ?
ହଁ, ବଢ଼ିଆ।
ଆଁ?
ଆଜ୍ଞା।
କଣ୍ଡିସନ ଅପଡେଟ୍ ହେଇକି ଅଛି। 9 ସିଟର ସ୍କର୍ପିଓ ପାଇଯିବେ, 7 80, ନେଗୋସିଏବଲ୍। ଡିପି କେତେ ଆସିବ, 1.5 ଲକ୍ଷ?
ଡିପି ଆପଣଙ୍କୁ ସାର୍ ସେଇ 1.5 ଲକ୍ଷ ଭିତରେ ଆସିବ।
1.5 ଲକ୍ଷ।
ଲକ୍ଷ, 1.5 ଲକ୍ଷ ଟଙ୍କା ଭିତରେ ଆସିବ।
ଲକ୍ଷରୁ 1.5 ଲକ୍ଷ। ପ୍ରୋଫାଇଲ ଆସିବ, ଉପରେ ଡିପେଣ୍ଡ କରୁଛି ଆଉ।
ଡିପେଣ୍ଡ କରେ।
କିନ୍ତୁ ଆମେ ଯେଟା କହୁଛୁ ନର୍ମାଲି କହୁଛୁ, କିନ୍ତୁ ଆପଣ ମେନଲି ଆପଣ ପ୍ରୋଫାଇଲ ସିବିଲ୍ ଉପରେ ଡିପେଣ୍ଡ କରୁଛି। ଚାଲନ୍ତୁ, ଆହୁରି ଗାଡ଼ି ଅଛି ଯୋଉଟା କି ଆପଣଙ୍କର ଥାଏ। ଯେବେ ତ ଦେଖିଲେ ଲାଟେଷ୍ଟ ଇୟର ଗାଡ଼ି, ଆଉ ଲୋ ବଜେଟ ଗାଡ଼ି ବି ଅଛି। ଚାଲନ୍ତୁ ଦେଖିବା। ଯଦି ଆପଣଙ୍କ ଲୋ ବଜେଟର ହଣ୍ଡା ସିଟି ଦରକାର, ତା ବି ଆଭେଲେବଲ ଅଛି। ଦେଖନ୍ତୁ ବର୍ତ୍ତମାନ ଲୋ ବଜେଟ ହଣ୍ଡା ସିଟି। ଭାଇ, କଣ ଡିଟେଲ ଏଇଟା? ଆଜ୍ଞା।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ରେଟ୍ ସାର୍ ରଖିଛୁ 1,99,000 ଟଙ୍କା।
1,99,000ରେ ହଣ୍ଡା ସିଟି ପୁଣି?
ଆଜ୍ଞା।
ଏଇଟା କଣ୍ଡିସନ ଭଲ ଅଛି ତ?
ତ ଯାହା କଣ୍ଡିସନ।
ଏଟା ପେଟ୍ରୋଲ ରହୁଛି ବୋଧେ?
ପେଟ୍ରୋଲ ରହୁଛି।
ପେଟ୍ରୋଲ ଅଛି। ମାନେ 1,99,000 ହଣ୍ଡା ସିଟି, ଫାଇନାନ୍ସ ହବନି, ଡାଇରେକ୍ଟ ଆପଣ କ୍ୟାସ୍ ନେବେ। ନେଗୋସିଏବଲ ହବ?
ନେଗୋସିଏବଲ କିଛିଟା କରେଇଦେବା।
ମାନେ 1,99,000 ବି ପୁଣି ନେଗୋସିଏବଲ ହବ?
ଆଜ୍ଞା।
ଆପଣ ଖାଲି ଥରେ ସୋରୁମ ଭିଜିଟ୍ କରନ୍ତୁ। ମାନେ ଲୋ ବଜେଟ ହଣ୍ଡା ସିଟି ଚାହୁଁଛନ୍ତି ଯଦି, ତ ଆଭେଲେବଲ ଅଛି ହଣ୍ଡା ସିଟି, ସିଏ ବି 2012ର।
ଆଜ୍ଞା।
ତାପରେ ଦେଖିବା ଗୋଟେ i10 ଗୋଟେ ରହୁଛି।
i10 ଦବା, 2011ର ଗାଡ଼ି। ରେଟ୍ ସାର୍ ଫିକ୍ସ ଅଛି। ଗାଡ଼ି ରେଟ୍ ହଉଛି ମାତ୍ର 99,000 ଟଙ୍କା।
ମାନେ ଯୋଉଟା ପ୍ରଥମରେ କହିଥିଲେ 99,000 i10, ତ 99,000 i10 ପାଇଯିବେ। ସିଏ ବି ପୁରା ଅଲ୍ କଣ୍ଡିସନ।
ଟପ୍ କଣ୍ଡିସନରେ ଗାଡ଼ି ଅଛି, 99,000 ଟଙ୍କା।
99,000 i10। ଏଟା କୋଉ ଇୟର ଥିଲା ଏଟା?
2011 ଗାଡ଼ି ଅଛି।
2011 ଅଛି ନା?
ଆଜ୍ଞା।
କଣ୍ଡିସନ ତ ଭଲ ଅଛି, ଏଁ?
କଣ୍ଡିସନ ବହୁତ ଭଲ ଅଛି।
ଏଟା ଅନର୍ସ କେତେ ଅଛି?
ଅନର୍ସ
ସେକେଣ୍ଡ ଅଛି। ଆଉ ଗୋଟେ ସୁଇଫ୍ଟ ଦେଖିଦା।
ସୁଇଫ୍ଟ ସାର୍ ଦିଆହବ ଏଟା ପୁରା ଫାଇନାଲ 99,000 ଟଙ୍କା।
ପୁରା 99,000?
ଆଜ୍ଞା।
କିଛି ଆଉ କରିବାର ନାହିଁ। ଆପଣ ଆସିବେ, 99,000 ଦେବେ, ଗାଡି ନେବେ। ପୁରା ଗ୍ରାଫିକ ପୁରା ହେଇକି ଅଛି, ପୁରା ଲୁକ୍ ପୁରା ବଢିଆ ଅଛି। କିଛି ଇଏ ନାହିଁ। 99,000 ଦେବ, ସୁଇଫ୍ଟ ନେବେ। ଏଟା କଣ ଭିଡିଆଇ?
ସୁଇଫ୍ଟ ଭିଡିଆଇ।
ଭିଏକ୍ସ ଏଇଟା ପୁଣି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ମାନେ ସୁଇଫ୍ଟ ଭିଏକ୍ସ।
ମ୍ୟୁଜିକ ସିଷ୍ଟମ A to Z ସବୁ ଲାଗିକି ଅଛି।
ମ୍ୟୁଜିକ ସିଷ୍ଟମ A to Z ସବୁ?
ଆଜ୍ଞା, ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଲାଗିକି ଅଛି।
ସବୁ ଲାଗି ଅଛି?
ଆଜ୍ଞା।
ମାନେ ସବୁ କିଛି ଲାଗିକି ରହୁଛି, ଯୋଉଟା କି 99,000 ଦେବେ, ସୁଇଫ୍ଟ ନେବେ।
ସ୍କୁଟି ପ୍ରାଇସରେ କାର ନେଇକି।
ସ୍କୁଟି ପ୍ରାଇସରେ ଆପଣ କାର ନେଇକି ଯିବେ, ସେ ବି ପୁଣି ସୁଇଫ୍ଟ, i10 ଆଉ ହଣ୍ଡା ସିଟି ବି ନେଇକି ଯିବେ ଅଣ୍ଡର 2 ଲାଖରେ। ତାପରେ ଯଦି ଗୋଟେ ଲାଟେଷ୍ଟ ମଡେଲ ବୋଲେରୋ ରହୁଛି ଏଇଟା ଗୋଟେ।
ଲାଟେଷ୍ଟ ମଡେଲ ବୋଲେରୋ ରହୁଛି ସାର୍, 2023ର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। 23 ଲାଷ୍ଟର ଗାଡ଼ି ଅଛି। ଗୋଟେ ପିସ୍ ବି ଗାଡ଼ି କଲର ହେଇନି କି କିଛି ହେଇନି। କଣ୍ଡିସନ ଦେଖୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡ଼ି ରେଟ୍ ସାର୍ ଫାଇନାଲ ଆପଣଙ୍କୁ ଆସିବ ଏଇଟା 8,40,000 ଟଙ୍କା।
8 ଲକ୍ଷ 40?
ଆଜ୍ଞା।
23 ଗାଡ଼ି ପୁଣି?
23ର ଗାଡ଼ି।
23ର ଗାଡ଼ି ପୁଣି 8 ଲକ୍ଷ 40, ବି ବୋଲେରୋ। ଏଇଟା B6 optional, ଇଏ ବି ଟପ୍ ମଡେଲ ପୁରା।
ଇଏ ଟପ୍ ଏଣ୍ଡ ମଡେଲ ଅଛି।
କେତେ କଣ ଚାଲିଛି ଏଇଟା?
ସାର୍, ଆପଣଙ୍କୁ ଏଇଟା ଚାଲିଛି ପାଖାପାଖି 24,000 ନା 26,000 କିଲୋମିଟର ମାତ୍ର ଚାଲିଛି।
24 କି 26 ନାଇଁ, 24,000, 26,000 ଚାଲିଛି, କିଛି ନାହିଁ, କମର୍ସିଆଲ ନମ୍ବର ବି ଅଛି।
କମର୍ସିଆଲରେ ପାଇଯିବେ।
ମାନେ ନେବେ ଆଉ କିଛି ନାହିଁ, ଆରାମସେ ନେବେ, ଗୋଟେ ଅଫିସିଆଲି ବି ଲଗେଇ ପାରିବେ କି ଭଡା ବି କରିପାରିବେ, କିଛି ଅସୁବିଧା ନାହିଁ। 8 ଲକ୍ଷ 40 ଅଛି, ନେଗୋସିଏବଲ ଅଛି। ଡିପି କେତେ, ଲକ୍ଷେ?
ଲକ୍ଷ ଟଙ୍କା ଡିପି ସାର୍।
ତାପରେ ସେଇ ବୋଲେରୋଟା?
ପୁଣି ଏଇଟା ବି ସାର୍ ଅଛି, B4 ଅଛି, 2022ର ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଆମର 7,50,000 ଟଙ୍କା।
କୋଉ ଇୟର ଥିଲା?
2022ର।
22, 7 ଲକ୍ଷ 50,000, 22 ଗାଡ଼ି ପୁଣି।
50,000। ଆଜ୍ଞା, କଣ୍ଡିସନ ବହୁତ ଭଲ ଅଛି। 7,50,000 ପାଇବେ। ଗାଡ଼ି ମାତ୍ର ଗଡ଼ିଛି 72,000 କିଲୋମିଟର। କଣ୍ଡିସନ ବହୁତ ଭଲ ଅଛି। ଟାୟାର ନେଇକି ସବୁଠୁ A to Z ଆପଣ ବଢିଆ କଣ୍ଡିସନରେ ପାଇବେ।
ତାପରେ ସବୁ ନା 7 ଲକ୍ଷ 50, 2022 ବୋଲେରୋ।
ଆଜ୍ଞା।
ଆଉ ତ ବଜାର ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ସାର୍ ଆପଣ ସେଇ ଧରନ୍ତୁ 1.5 ଲକ୍ଷ, ଲକ୍ଷ ଟଙ୍କା ଭିତରେ ଆସିଯିବ।
ଲକ୍ଷ 1.5 ଲକ୍ଷ ନା? ହଁ। ତାପରେ ଆଉ ଗୋଟେ ବୋଲେରୋ ଦେଖିଦେବା।
ଆଉ ଗୋଟେ ସାର୍ ଏଇଟା B6 optional ଅଛି।
ଇଏ 2023 ଡିସେମ୍ବର ବୋଧେ?
ଆଜ୍ଞା, 24ର ଗାଡ଼ି ଆପଣ ଏଇଟା ପାଇବେ। ଗାଡ଼ି ସାର୍ ରେଟ୍ ସାର୍ ଅଛି ମାତ୍ର 9,40,000 ଟଙ୍କା। ଅନ୍ ଟେବୁଲ ନେଗୋସିଏସନ କିଛି ଅଣ୍ଡର ୱାରେଣ୍ଟି ଅଛି।
ଏଇଟା ୱାରେଣ୍ଟି ରହୁଛି? ଆଉ କେତେ ବର୍ଷ ୱାରେଣ୍ଟି ଅଛି ଆଉ?
ଏଇଟା ସାର୍ ଆହୁରି 2-3 ବର୍ଷ ଅଛି।
3 ବର୍ଷ ୱାରେଣ୍ଟି। ଇଏ 9 ଲକ୍ଷ 40, ତାପରେ ନେଗୋସିଏବଲ ହେଇଯିବ ଆଉ।
ଆଜ୍ଞା।
ଇଏ B6 optional?
B6 optional.
ସବୁ ଗୁଡ଼ା B6 optional ବୋଧେ?
ହଁ, B4 ଟା ସେଇଟା ଅଛି।
B4 ସେଇଟା ରହିଲା।
ଆଜ୍ଞା, ଆଉ ସବୁ B6 optional.
ଆଉ ସବୁ B6 optional ପାଇଯିବେ। ଏ 2024 ଗାଡ଼ି, ଆପଣ 24 ଫାଷ୍ଟ ପାଇଯିବେ ଗାଡ଼ି।
9 ଲକ୍ଷ।
9 ଲକ୍ଷ 40 ଅଛି, ତାପରେ ନେଗୋସିଏବଲ ହେଇଯିବ। ଡିପି କେତେ, 1.5 ଲକ୍ଷ?
ହଁ, 1.5 ଲକ୍ଷ ଭିତରେ ଆସିବ।
1.5 ଲକ୍ଷ ନିଅନ୍ତୁ। ମାନେ ବୋଲେରୋ ସବୁ କିଛି ଆଭେଲେବଲ ଅଛି, 9 ସିଟର ନେଇକି 7 ସିଟର ପର୍ଯ୍ୟନ୍ତ, ସ୍କର୍ପିଓ ବି ଅଛି। ତାପରେ ବି ଆହୁରି ଭଲ ଭଲ ଗାଡ଼ି ବି ଅଛି। ଦେଖ, 7 ସିଟର ଏର୍ଟିଗାଠୁ ନେଇକି ପୁଣି 7 ସିଟର ଇନୋଭା, ଯୋଉଟା କି ଲୋ ବଜେଟ ପାଇବେ। ତାପରେ ଆଉ ଗୋଟେ ଡିଜାୟାର ଗୋଟେ ଦେଖିଦେବ ଏଇଟା।
21ର ଗାଡ଼ି ଅଛି, 6 ଲକ୍ଷ 40, ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ, 6 21 ଗାଡ଼ି, 6 ଲକ୍ଷ 40।
40, ଆଜ୍ଞା।
40 ଅଛି, ତାପରେ ନେଗୋସିଏବଲ ନାହିଁ। ତାପରେ ଡିପି କେତେ ଆସିବ?
ଡିପି ସାର୍ ଆପଣଙ୍କୁ ଆସିଯିବ ଏଥିରେ ସେଇ 1.5 ଲକ୍ଷ ଭଳିଆ ଆସିଯିବ ସାର୍।
1.5 ଲକ୍ଷ ନା?
ଆଜ୍ଞା।
କମର୍ସିଆଲ ରହୁଛି। ଆଉ କେତେ କଣ ଚାଲିଛି ଏଇଟା?
ଗାଡ଼ି ସାର୍ ଏଇଟା 64,000 କିଲୋମିଟର।
ତାପରେ ଗୋଟେ ଇକୋ ଦେଖିଦେବ ଏଇଟା।
ଇକୋ ସାର୍ ଆପଣ ଏଇଟା ଆସିଯିବ 2014ର ମଡେଲ, 50,000 ଡିପି ଦେଲେ ହେଇଯିବ ଗାଡ଼ି। ଫାଇନାଲ ରେଟ୍, 6 7 ସିଟର ଏସି ଅଛି। ଗାଡ଼ି ରେଟ୍ ସାର୍ ଆମେ ରଖିଛୁ ମାତ୍ର 2 ଲକ୍ଷ ଟଙ୍କା।
2 ଲକ୍ଷ?
ଆଜ୍ଞା।
ଫିକ୍ସ ନା କମ ହବା ଟିକେ? ନା, 2 ଲକ୍ଷ ଟଙ୍କାରେ ସେ ବି ଇକୋ, ସେ ଏସି ବାଲା, 7 ସିଟର ନା?
ଆଜ୍ଞା, 7 ସିଟର।
ମାନେ କଣ୍ଡିସନ ଭଲ ଅଛି ତ? ଭଲ ଅଛି ତ। ଡିପି 50,000 ଦେଲେ ହେଇଯିବ?
50,000 ଦେଲେ ହେଇଯିବ।
ତାପରେ କ୍ୱିଡଟା?
କ୍ୱିଡଟା ସାର୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ। କୋଉ ଇୟର ଥିଲା ଏଇଟା?
17ର ଗାଡ଼ି ଅଛି।
17 ନା?
ଆଜ୍ଞା।
17, ପୁଣି ହଉଛି 2 ଲକ୍ଷ ଟଙ୍କାରେ ଇଏ 17 ଗାଡ଼ି ପାଇଯିବା। ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବ ସାର୍।
ହଁ।
ଫାଇନାନ୍ସ ହେଇଯିବ।
କେତେ କଣ ଦେବାକୁ ପଡ଼ିବ?
ଆପଣଙ୍କୁ ସାର୍ ସେଇ 50,000 ଟଙ୍କା ଦେବାକୁ।
50,000 ଦେବାକୁ ପଡ଼ିବ ନା? ଗାଡ଼ି ପୁରା କଣ୍ଡିସନ ଭଲ ଅଛି ତ?
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦବା ଇନୋଭା।
ବୁକିଂ ବୁକିଂ ସରିଯାଇଛି ସାର୍।
ରହୁଛି। ଆଜ୍ଞା?
ସରିଯାଇଛି, ବୁକିଂ ହେଇଯାଇଛି ସାର୍।
ଏଇଟା ଅଲରେଡି ବୁକିଂ ହେଇଛି?
ବୁକିଂ ହେଇଯାଇଛି।
ଆଉ ତାପରେ ଏଇଟା?
ଏଇଟା ଆସିବ ସାର୍ ସେଇ 99,000 ଟଙ୍କା।
SX4।
SX4, SX4 ଆସିବ 99,000 ଟଙ୍କା। 2012 ଅଛି, ଡିଜେଲ ମଡେଲ ଅଛି। ମାଇଲେଜ ଆପଣ ସାର୍ ପାଇଯିବେ ଆ ଦେହରେ ପାଖାପାଖି 20, 22, 24 ଭଳିଆ ମାଇଲେଜ ପାଇବେ।
24 ପାଖାପାଖି ପଳେଇ ଆସିବ?
ଆଜ୍ଞା।
କୋଉ ଥିଲା, 2012?
2012।
12 ଗାଡ଼ି, କେତେ ପ୍ରାଇସ୍ ଦେବେନି?
ପ୍ରାଇସ୍ ଆପଣଙ୍କୁ ସାର୍ ଆସିବ ଏଇଟା 99,000 ଟଙ୍କା ଫିକ୍ସ।
99 ପୁରା ଫିକ୍ସ ହେବ?
ଆଜ୍ଞା।
ମାନେ 99,000, ତିନି ତିନିଟା ଗାଡ଼ି ଆପଣ ଦେଖିବା ପାଇଲେ ବର୍ତ୍ତମାନ 99,000। ସ୍ୱିଫ୍ଟ, i10 SS4, ଏବେ ଡିଜେଲ ରହୁଛି, 24 ପାଖା ମାଇଲେଜ ପଳେଇ ଆସିବ।
24 ଭଳିଆ ମାଇଲେଜ ଆସିବ।
ଗାଡ଼ି ପୁରା କଣ୍ଡିସନ ଅପଡେଟ୍ ହେଇକି ଅଛି?
କଣ୍ଡିସନ ପୁରା
ଅପଡେଟ୍ ହେଇକି ଅଛି ତ? ଏଇ ଗାଡ଼ି ପୁରା ଓନରସିପଟା କରିକି ଦେବେ ତ?
ଓନରସିପ ସହ ଆମେ ଦେବୁ।
ସବୁ ଗାଡ଼ି ଉପରେ ନା?
ସବୁ ଗାଡ଼ି ନାହିଁ, କିଛିଟା ଗାଡ଼ି ଅଛି ଯୋଉଥିରେ ଓନରସିପ ନ ଦେବୁ, ବାକି ଅଲ୍ ଟୋଟାଲ ଗାଡ଼ି।
ଅଲ୍ ଟୋଟାଲ ଗାଡ଼ି ଉପରେ ଓନରସିପ?
Ownership.
ତାହେଲେ କିଛିଟା ଗାଡ଼ି ଛାଡ଼ିକି?
କିଛିଟା ଗାଡ଼ି ଛାଡ଼ି, ଯୋଉଟା ଯେତିକି 99,000 ଟଙ୍କା ଅଛି ସେଥିରେ ଓନରସିପ ନାହିଁ। ବାକି ଆଉ ସବୁ ଗାଡ଼ି ଓନରସିପ, ଇନ୍ସୁରାନ୍ସ ସବୁ ଆମର।
ମାନେ ଯୋଉଟା ଲୋ ବଜେଟ ଗାଡ଼ି, ସେଇଗୁଟା ହଉଛି ଓନରସିପ ଛାଡ଼ିକି ତ?
ଛାଡ଼ିକି, ଆଜ୍ଞା।
ଆଉ ସବୁ ହାଇ ରେଟ୍ ରହୁଛି, ସେଇଟା ହଉଛି ଓନରସିପ ସହିତ ଦେବେ।
ସହିତ, ଅଲ୍ ପେପର ୱାର୍କ ସହିତ।
ଅଲ୍ ପେପର ସହିତ। ତାପରେ ଏଇଗୁଟା?
ଇଣ୍ଡିଗୋଟା ସାର୍ ଅଛି 60,000 ଟଙ୍କା।
60,000 ଟଙ୍କା?
ଆଜ୍ଞା।
ଇଣ୍ଡିଗୋ ଦେବେ 60। ଏଟା କୋଉ ଇୟର ଥିଲା?
9ର ଅଛି ଗାଡ଼ି।
ଆଉ ସେଇଟା?
ସେଟା ବୁକିଂ ହେଇଯାଇଛି ସାର୍।
ସେଇଟା ବୁକିଂ ଅଲରେଡି?
ଆଜ୍ଞା।
ଇଏ ବି 60, ମାନେ 1 ଲାଖ ଭିତରେ ଚାରିଟା ଗାଡ଼ି ପାଇଗଲେ। ନେକ୍ସଟ ଦେଖିବା, ଟାଟା ପଞ୍ଚ ରହୁଛି।
ପଞ୍ଚ ରହୁଛି ଏଇଟା ସାର୍ ଅଛି, ପେଟ୍ରୋଲ ହଉଛି ସିଏନଜି, 2023 ମଡେଲ ଅଛି ଗାଡ଼ି।
23 ଲାଷ୍ଟ ବୋଧେ?
23 ଲାଷ୍ଟର ଅଛି, 23 ଡିସେମ୍ବର ଅଛି, 24ର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 22,000 କିଲୋମିଟର। ଗାଡ଼ି ଅଣ୍ଡର ୱାରେଣ୍ଟିରେ ଅଛି। ଗାଡ଼ି ରେଟ୍ ସାର୍ ଆମେ ରଖୁଛୁ 7,70,000 ଟଙ୍କା। ଆସିଲେ ଅନ୍ ଟେବୁଲ ନେଗୋସିଏସନ କରେଇବା।
ମାନେ 2023 ଲାଷ୍ଟର ଗାଡ଼ି ରହୁଛି, ଟାଟା ପଞ୍ଚ, 7 ଲକ୍ଷ
90,000 ଟଙ୍କା, ପେଟ୍ରୋଲ ହଉଛି ସିଏନଜି।
ପେଟ୍ରୋଲ ରହୁଛି, ସିଏନଜି ରହୁଛି?
ହଁ, କମ୍ପାନୀ ଫିଟେଡ୍।
କମ୍ପାନୀ ଫିଟେଡ୍ ସିଏନଜି। ପେଟ୍ରୋଲ ହେଉଛି ସିଏନଜି ଗାଡ଼ି, ଯୋଉଟା କି ଟାଟା ପଞ୍ଚରେ ପାଇଯିବେ। 7 ଲକ୍ଷ 90 ଅଛି, ନେଗୋସିଏବଲ୍ ହେଇଯିବ।
ହେଇଯିବ।
ଆଉ ଡିପି କେତେ ପଇସା?
ତାର ଡିପିଆର ଲକ୍ଷେ ଟଙ୍କା।
ଆଉ କଣ୍ଡିସନ?
କଣ୍ଡିସନ ବହୁତ ଭଲ ଅଛି, ଅଣ୍ଡର ୱାରେଣ୍ଟି ଗାଡି ଅଛି। କମ୍ପାନୀରେ ଆପଣ ୱାରେଣ୍ଟି କ୍ଲେମ୍ କରିବେ।
ଆହୁରି କେତେ, 2 ବର୍ଷ ଥିବ ୱାରେଣ୍ଟି?
ଆହୁରି 2 ବର୍ଷ ଅଛି।
2 ବର୍ଷ ଅଛି।
ଆଜ୍ଞା।
2 ବର୍ଷ ଅଛି। ସିଏନଜି ମାନେ ତ ମାଇଲେଜ ଆପଣ ଜାଣିଥିବେ, ନିହାତି 30 ଏବଭ ପଳେଇଥିବ ସିଏନଜି, ଯୋଉଟା କମ୍ପାନୀ ଫିଟେଡ୍ ସିଏନଜି ପାଇଯିବେ। ଟାଟା ପଞ୍ଚର କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି, କିଛି ଅସୁବିଧା ନାହିଁ। ଖାଲି ଥରେ ଆସି ଦେଖନ୍ତୁ। ପେଟ୍ରୋଲ ପ୍ଲସ୍ ସିଏନଜି ଗାଡ଼ି ଆପଣ ପାଇବେ। ମାନେ ଗାଡ଼ି ପେଟ୍ରୋଲ ପ୍ଲସ୍ ସିଏନଜି ଗାଡ଼ି ଆପଣ ତିନିଟା କି ଚାରିଟା ପାଇବେ ବର୍ତ୍ତମାନ ସୋରୁମରେ ଆଭେଲେବଲ୍ ଅଛି। ଖାଲି ଇଏ ଗୋଟେ, ଆଉ ଗୋଟେ ୱାଗନର ଗୋଟେ, ଆଉ ଗୋଟେ ଟିଗର ଗୋଟେ ଥିଲା ବୋଧେ।
ଆଜ୍ଞା।
ମାନେ ତିନିଟା କି ଚାରିଟା ପାଖାପାଖି ପାଇଯିବେ। କିନ୍ତୁ ଆପଣ ଥରେ ସୋରୁମ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ କୋଉ ଗାଡ଼ି ନେବାର ଅଛି। ମାନେ ଆପଣଙ୍କ ବଜେଟ୍ ଅନୁସାରେ ଗାଡ଼ି ସବୁ କିଛି ପାଇଯିବେ। ଅଣ୍ଡର 1 ଲାଖ ଭିତରେ ବି ଗାଡ଼ି ଚାହୁଁଥିଲେ ବି ଆଭେଲେବଲ୍ ଅଛି, 2 ଲାଖ ଭିତରେ ଚାହିଁଲେ ବି ଆଭେଲେବଲ୍ ଅଛି, 3 ଲାଖ ଭିତରେ ଚାହିଁଲେ ବି ଆଭେଲେବଲ୍ ଅଛି। ମାନେ ଯୋଉ ବଜେଟ୍ରେ ଚାହିଁବେ, ସେଇ ବଜେଟ୍ରେ ଗାଡ଼ି ଆପଣ ପାଇଯିବେ। ସେ ହେଉଛି ଏମଜେ ମୋଟର୍ସ। ଆଉ ସବୁ କିଛି ଗାଡ଼ି ଯୋଉଟାକି ଆପଣ ଡିମାଣ୍ଡ, ଡିଜାୟାର ଅଛି, ଡିଜାୟାରଠୁ ନେଇକି ଆରମ୍ଭ କରିକି ଏର୍ଟିଗା ପର୍ଯ୍ୟନ୍ତ, ଇନୋଭା ପର୍ଯ୍ୟନ୍ତ, ତାପରେ ବୋଲେରୋ ବି 9 ସିଟର ଅଛି, 7 ସିଟର ଅଛି, ଲାଟେଷ୍ଟ ମଡେଲ ଅଣ୍ଡର ୱାରେଣ୍ଟି ବୋଲେରୋ ବି ପାଇଯିବେ। ଆଉ ସ୍କର୍ପିଓ 9 ସିଟର ବି ଅଛି। ସବୁ କିଛି ଗାଡ଼ି ଆଭେଲେବଲ୍ ଅଛି। ଖାଲି ଥରେ ଭିଜିଟ୍ କରି ଦେଖନ୍ତୁ କୋଉ ଗାଡ଼ି ନେବାର ଅଛି। ଲୋକେସନ ତ ଅଲରେଡ଼ି କହିଦେଇଛନ୍ତି କୋଉଠି ସୋରୁମ୍ ଅଛି, ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ବା ଡିଲ୍ ବି କ୍ରାକ୍ କରନ୍ତୁ। ତ ଗୁଡ୍ ଭାଇ ତ ଗାଡ଼ିଟା ଭଲ ଦେଲେ, ତାଙ୍କ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଭିଡ଼ିଓ ଦେଖା ହବ। ଆଜି ମୁଁ ରଖୁଛି, ନମସ୍କାର।